ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ରାମ ଏବଂ ରାମ ଭକ୍ତ ହନୁମାନଙ୍କ ଭିତରେ ଗୋଟେ ସଂଗ୍ରାମର ଏକ ପରିସ୍ଥିତି ସୃଷ୍ଟି ହେଇଛି। ମୁଁ କହିଛି ଆପଣମାନଙ୍କୁ ଯେ ବେଦ ଏବଂ ଉପନିଷଦ ପରେ ପୁରାଣ ଯୁଗ ଆସିଲା। ବେଦ ଯାହା କରିଥିଲା ସବୁ ବହୁତ ସାଙ୍କେତିକ ଜିନିଷ ଥିଲା, ବହୁତ ପ୍ରତୀକ ଥିଲା। ଋଷିମାନେ ଯାହା ମନ୍ତ୍ର ଉପରେ କହିଥିଲେ ସେ ମନ୍ତ୍ର ସର୍ବସାଧାରଣଙ୍କର ସୂକ୍ଷ୍ମ ତନ୍ତ୍ରରେ ପ୍ରବେଶ କରିପାରୁନଥିଲା। ପରବର୍ତ୍ତୀ କାଳରେ ବ୍ରହ୍ମଜ୍ଞାନ ଦେବା ପାଇଁ ଉପନିଷଦରେ ଋଷିମାନେ ସେଇ ମନ୍ତ୍ରକୁ ବିଭିନ୍ନ ଭାବରେ ବିଶ୍ଳେଷଣ କରି ସମାଜରେ ଆଣି ପହଞ୍ଚେଇଲେ। କିନ୍ତୁ ସବି ବେଦର ଜ୍ଞାନ, ଉପନିଷଦର ଜ୍ଞାନ, ସେ ପ୍ରଜ୍ଞା ଧୀରେ ଧୀରେ ଆମ ସମାଜରୁ ଅପସରି ଗଲା। ଆମର ସାଧାରଣ ଲୋକମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଲେ, କୃଷି ଏବଂ ଅନ୍ୟାନ୍ୟ କାର୍ଯ୍ୟ, ରାଜନୀତି ସେଥିରେ ବ୍ୟସ୍ତ ରହିଲା ଫଳରେ ପୁରାଣମାନେ ସେଇ ବେଦ ଏବଂ ଉପନିଷଦରେ ଥିବା ଜ୍ଞାନକୁ ଲୋକମାନଙ୍କ ପାଖରେ ସାଧାରଣ ଭାବରେ ପହଞ୍ଚାଇବା ପାଇଁ ବହୁତ କାହାଣୀ ସୃଷ୍ଟି କଲେ। କେତେ କାହାଣୀ ବାସ୍ତବ, କେତେ ଗୁଡ଼ିକ କଳ୍ପନା ପ୍ରସୂତ। ଏଇ ଏକ କଳ୍ପନା ଏବଂ ବାସ୍ତବ କାହାଣୀର ମିଶ୍ରଣରେ ତିଆରି ହେଇଥିବା ରାମ ଏବଂ ହନୁମାନଙ୍କ ଯୁଦ୍ଧ ଏବଂ ହନୁମାନଙ୍କର ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଯେଉଁ ପ୍ରତିଜ୍ଞା ଏବଂ ମାତୃଭକ୍ତି, ଏହି ପରିସ୍ଥିତିରେ ଆରମ୍ଭ କରିବେ ବର୍ତ୍ତମାନ ଗାୟକ ମଧୁସୂଦନ ପତି, କେଉଁଝର।
ଜଗତ ଜନନୀ ବନ୍ଦେ ମାଲ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମାଲ, ଜଗତ ଜନନୀ ବନ୍ଦେ ମା, ଜଗତ
ଜନନୀ ବନ୍ଦେ।
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ଖେଳା କର ସର୍ବହୃଦେ, ଜଗତ ଜନନୀ ବନ୍ଦେ
ମା, ଜଗତ ଜନନୀ ବନ୍ଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ
ଗୋଲକ ଭୁବନ ମିଳଇ ଯାର ପ୍ରସାଦେ ମା, ମିଳଇ ଯାର ପ୍ରସାଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ
ଗୋଲକ ଭୁବନ ମିଳଇ ଯାର ପ୍ରସାଦେ ମା, ମିଳଇ ଯାର ପ୍ରସାଦେ।
ପ୍ରଧାନ ଜଣାଣ ନ ହୁଅ କାରଣ, ପ୍ରଧାନ
ଜଣାଣ ନ ହୁଅ କାରଣ,
ଶରଣ ଗଲି ଶ୍ରୀପଦେ, ଜଗତ ଜନନୀ ବନ୍ଦେ
ମା, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ।
ପରମାର୍ଚନୀୟ ମୋର ସାହିତ୍ୟାନୁରାଗୀ ପାଲା ପ୍ରେମୀ ଶ୍ରୋତା ମଣ୍ଡଳୀ, ମୋର ପୂଜ୍ୟପାଦ ଗୁରୁଦେବ ତୁଲ୍ୟ ଗୁରୁଦେବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟ ଏବଂ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତା ମଣ୍ଡଳୀ,
ଆଚ୍ଛା। ଆଚ୍ଛା।
ମଣ୍ଡଳୀ,
ସମସ୍ତଙ୍କୁ ସାଧୁବାଦ ଦେଇ ଆରମ୍ଭ କରୁଛି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପାଳିର କଥା। ତେବେ ପ୍ରଥମ ଇଏ ଦିନର ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ଥାକରେ ଆମର ଚମ୍ପତି ବାବୁ କଣ ପାଲା କଲେ, ତାକୁ ଗୋଳେଇ ଘାଣ୍ଟି ଖିଚୁଡ଼ି କରି ଥୋଇଦେଲେ।
ବାବା, ସେ ପାଖରୁ ଆଇଛନ୍ତି ଆଉ।
ହଁ, ଖିଚୁଡ଼ି କରିଦେଇଛନ୍ତି।
ପାଖରୁ ଆସିଛନ୍ତି ଆଉ।
ଆଜ୍ଞା, ରାମଚନ୍ଦ୍ରଙ୍କ ନିକଟକୁ ବିଶ୍ୱାମିତ୍ର ଯାଇ ପହଞ୍ଚି ଯାଉଛନ୍ତି, ମାଗି ଦଉଛନ୍ତି ଚିତ୍ରାଙ୍ଗଦର ଛିନ୍ନ ଶିର। ଆବଶ୍ୟକତା କଣ ଥିଲା?
କଣ ଥିଲା?
କଣ ପାଇଁ?
କଣ ପାଇଁ?
ଅଭିଶାପ ଦେଲେ ତ ସେ ମରି ଯାଇଥାନ୍ତେ। ଆବଶ୍ୟକ କଣ ଥିଲା ରାମଚନ୍ଦ୍ରଙ୍କ ନିକଟକୁ ଯିବା?
ଯିବା କଣ ଦରକାର ଥିଲା?
ମାଙ୍କ କଥା ଅନୁସାରେ ଯେତେବେଳେ ହନୁମାନ ଚିତ୍ରାଙ୍ଗଦକୁ ନିଜ ଲାଙ୍ଗୁଡ଼ ଗଡ଼ ମଧ୍ୟରେ ସ୍ଥାପନା କରିଛନ୍ତି, ରକ୍ଷା କରିଛନ୍ତି, ସେଇଥିପାଇଁ ଏପଟରେ ନାରଦ ମହର୍ଷି ଆସି ପହଞ୍ଚିଲେ ବିଶ୍ୱାମିତ୍ରଙ୍କ ନିକଟରେ। କହିଲେ, ହେ ବିଶ୍ୱାମିତ୍ର, ଅଭିଶାପ ଦେଇଥିଲ କଣ? ସେ ଆଜି ଠାରୁ ଶପଥ ବାସର ମଧ୍ୟରେ କରିତ ଶିର ଛେଦନ, ତୋ ତାଜାର କତରେ ଇଏ ପୂର୍ଣ୍ଣ ଅଞ୍ଜଳିରେ କରିବି ପିତୃ ତର୍ପଣ। ଅଭିଶାପ ଦେଇଥିଲେ ସେଦିନ ବିଶ୍ୱାମିତ୍ର 7 ଦିନ ମଧ୍ୟରେ ମସ୍ତକ ଛେଦନ କରିବା ପାଇଁ। ମାତ୍ର ଯେତେବେଳେ ମାଙ୍କର କଥା ଅନୁସାରେ ହନୁମାନ ଲାଙ୍ଗୁଡ଼ ଗଡ଼ ମଧ୍ୟରେ ରଖିଦେଇଛନ୍ତି ଚିତ୍ରାଙ୍ଗଦକୁ, ନାରଦ ମହର୍ଷି ଚିନ୍ତା କଲେ, ଏ ଋଷି ବିଶ୍ୱାମିତ୍ରଙ୍କର ସତ୍ୟ ଭଗ୍ନ ହେଇଯିବ, ଅଭିଶାପ ଆଉ ରକ୍ଷା ହବ ନାହିଁ। ତେଣୁ ଆସି ପହଞ୍ଚି ଯାଇଛନ୍ତି ବିଶ୍ୱାମିତ୍ରଙ୍କ ନିକଟରେ। କହିଲେ, ଗୋଟାଏ ଉପାୟ ଅଛି, ଯଦି ସେ ଉପାୟ ଅବଲମ୍ବନ କର, ହୁଏତ ଚିତ୍ରାଙ୍ଗଦର ମସ୍ତକ ଛେଦନ ହେଇପାରିବ। କଣ ସେ ଉପାୟ? ନା, ସେ ଉପାୟ ହଉଛି ତୁମେ ଶିକ୍ଷା ଦେଇଛ ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ରଙ୍କ ଠାରୁ ଏପର୍ଯ୍ୟନ୍ତ ତୁମେ ଗୁରୁ ଦକ୍ଷିଣା ମାଗିନ। ଗୁରୁ ଦକ୍ଷିଣା ସ୍ୱରୂପରେ ଚିତ୍ରାଙ୍ଗଦର ମସ୍ତକ ମାଗିବ। ଭାଇ, ଶୁଣୁଚଟି କଥାଟା କେମିତିକା ହଉଛି? ଆ ଖାଲି ପାଲା କଲେ ହବ କି? ହଉ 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 ହଉ, ର ର ର ର। ତେବେ ଇଏ ହେଲା କଥା। ଭାଇଙ୍କର ପ୍ରଶ୍ନ, ଭାଇଙ୍କର ପ୍ରଶ୍ନ, ରତ୍ନାବତୀ କି ଚିତ୍ରାଙ୍ଗଦ ସତ କହିଥିଲେ ନା ମିଛ କହିଥିଲେ?
ମିଛ କହିଥିଲେ।
ରାମଚନ୍ଦ୍ର ଆସୁଛନ୍ତି କି ନାହିଁ ଇଏ ଚିତ୍ରାଙ୍ଗଦ ଜାଣିଥିଲେ କି ନାହିଁ?
ନାହିଁ।
ନାଇଁ ଆଜ୍ଞା, ବାସ୍ତବ କଥା। ଚିତ୍ରାଙ୍ଗଦ ରାମଚନ୍ଦ୍ର ଆସୁଛନ୍ତି କି ନାହିଁ ଜାଣି ନଥିଲେ।
ନଥିଲେ।
ଜାଣି ନଥିଲେ। କିନ୍ତୁ ଇଏ କଥା କହିଲେ କାହିଁକି?
କିନ୍ତୁ କହିଲେ କାହିଁକି?
କାହିଁକି କହିଲେ?
କାହିଁକି ଆଜ୍ଞା?
କବି କଳପିବାରେ ତୁଳେ ତୁଳିବାରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ସୁନ୍ଦରୀ।
ତୁଳା ପ୍ରାୟ ହେଲେ ଉଶ୍ୱାସ,
ତୁଳା ପ୍ରାୟ ହେଲେ ଉଶ୍ୱାସରେ ଭଲା, ତୁଳା ପ୍ରାୟ ହେଲେ ଉଶ୍ୱାସ।
କଳା କେଶ ମାନ ଦହି ନୃତ୍ୟ ମାନ,
କଳା କେଶ ମାନ ନୃତ୍ୟ ମାନ,
କରି କଲେ ସ୍ୱର୍ଗେ ନିବାସ। ଆରେ କେ ମନ୍ତ ବୋଲିବା ତାହାଙ୍କ ପରାୟ।
ଆରେ କେ ମନ୍ତ, ଆରେ ଆରେ କେ ମନ୍ତ
ବୋଲିବା ତାହାଙ୍କ କୃତାର୍ଥ ହୋଇ
ରମ୍ଭା ପରା ନାରୀ, କୃତାର୍ଥ ହୋଇ ରମ୍ଭା ପରା ନାରୀ,
ଯାହାଙ୍କ ଜାନୁ ଉପମାୟ କନ୍ଦର୍ପ ବୋଲିବା କେହାଙ୍କ
ପରାୟ। ଆରେ କେ ମନ୍ତ, ଆରେ ଆରେ କେ ମନ୍ତ
ବୋଲିବା ତାହାଙ୍କ ପରାୟ। ତେବେ କବି କଳ୍ପିବାରେ ତୁଳେ ତୁଳିବାରେ ତୁଳା ପ୍ରାୟ ହେଲେ ଉଶ୍ୱାସ।
ଉଶ୍ୱାସ।
ଇଏ ରତ୍ନାବତୀଙ୍କର ରୂପଟାକୁ ଦେଖିବା ପରେ ସେଦିନ ଏମିତି ବିମୁଗ୍ଧ ହେଇଯାଇଥିଲେ ଚିତ୍ରାଙ୍ଗଦ।
ପରେ ହଁ ହଁ,
କଣ ଚିନ୍ତା କରୁଛନ୍ତି ନା, କବିଙ୍କର କଳ୍ପନା ରୂପକ ତରାଜୁରେ ଯଦି ମାପ କରାଯାଏ, ହୁଏତ ସ୍ୱର୍ଗର ଅପ୍ସରା ମାନେ ହାଲୁକା ହେଇଯାଇଛନ୍ତି, ଉଶ୍ୱାସ ହେଇଯାଇଛନ୍ତି, ତୁଳା ପ୍ରାୟ ଉଶ୍ୱାସ ହେଇଯାଇ ସ୍ୱର୍ଗରେ ଲୁଚି ଯାଇଛନ୍ତି।
କଣ? ବାସ୍ ବାସ୍, ହୁଏତ ହଁ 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 ହଁ
ଏମିତିକା ରୂପଟା ଥିଲା ରତ୍ନାବତୀଙ୍କର।
ହଁ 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 ହଁ
ଆଉ ଇଏ ରତ୍ନାବତୀ ସେଦିନ ଫୁଲ ତୋଳୁଥିବା ବେଳେ ଗୁଣୁ ଗୁଣୁ ହେଇ ଗୀତ ମଧ୍ୟ ଗାଉଥିଲା।
ବେଳେ ଗାଉଥିଲେ ଗାଉଥିଲେ।
ଯୋଉ ଗୁଣୁ ଗୁଣୁ ଗୀତ, ଇଏ ଯୋଉ ଗାନ୍ଧାର କଳା, ଇଏ ଗାନ୍ଧାର କଳା ନିକଟରେ କଳା କେ ସମାନ ନୋହି ନୃତ୍ୟମାନ କରି କଲେ ସ୍ୱର୍ଗେ ନିବାସ।
ହଁ ହଁ ହଁ, ନିବାସ। ହଁ ହଁ
ସ୍ୱର୍ଗର ଅପ୍ସରା ମାନେ ଯାଇ ସ୍ୱର୍ଗରେ ରହିଛନ୍ତି ନାଇଁ, କେମନ୍ତ ବୋଲିବା ତାହାଙ୍କ ପରାୟ, ତାଙ୍କ ସହିତ ଆମେ ଆଉ କାହାକୁ ବା ସମାନ କରିବା?
ହଁ ହଁ, ରହିଛନ୍ତି ରହିଛନ୍ତି। ହଁ ହଁ, ପରାୟ ସମାନ କରିପାରିବା।
ହୁଏତ ଆମେ କହୁଛନ୍ତି ନାରୀ ସୁରମ୍ଭା, ନାରୀମାନଙ୍କ ମଧ୍ୟରେ ରମ୍ଭା କୁଆଡ଼େ ସବୁଠାରୁ ସୁନ୍ଦରୀ,
ହଁ ହଁ, ସୁନ୍ଦର ସୁନ୍ଦର,
ତାର ଜାନୁ ଯୌବନ ଅତୀବ ସୌନ୍ଦର୍ଯ୍ୟମୟ।
ସୌନ୍ଦର୍ଯ୍ୟ
ମାତ୍ର ଏ ଯୁବତୀର ସୌନ୍ଦର୍ଯ୍ୟ ନିକଟରେ ରମ୍ଭା ଆଜି କୃତାର୍ଥ ହେଇଯିବାରୁ ସେ ଅପମାନିତ ହେଇଯାଉଛି।
ହେଇଯାଉଛି ହେଇଯାଉଛି।
ଏତେ ସୁନ୍ଦରୀ, ଏମିତିକା ସୁନ୍ଦରୀ ବର୍ଣ୍ଣନା ଦବା ପାଇଁ ଆମ ନିକଟରେ ସମୟ ନାହିଁ।
ହଁ ହଁ, ସମୟ ନାହିଁ, ସମୟ ନାହିଁ।
ଏ ସୁନ୍ଦରୀକୁ ଦେଖିବା ପରେ ସେଦିନ ଚିତ୍ରାଙ୍ଗଦ ଟିକେ ଲୋଭାସକ୍ତ ହେଇଯାଇଥିଲେ, ଏ ଝିଅକୁ କେମିତି ପାଇବେ,
ପରେ ବାସ୍,
କେମିତି ଏ ଝିଅକୁ ମୁଁ ବିବାହ କରିବି।
ହଁ ହଁ
ଏ କଥାକୁ ନେଇ ଆଜ୍ଞା ଯିଏ ମିଛ କହେ ସେ ନିଶ୍ଚିତ ଭାବରେ ଦଣ୍ଡ ପାଏ।
ହଁ ହଁ, ପାଏ ପାଏ।
ମିଥ୍ୟାର ଆଶ୍ରୟ ନେଇ ସେଦିନ ରତ୍ନାବତୀକୁ ସାଥିରେ ଧରି ଚାଲି ଯାଇଥିଲେ ମର୍ତ୍ତ୍ୟପୁରକୁ।
ବାସ୍,
ଇଏ ବିଶ୍ୱାମିତ୍ର ଅଭିଶାପ ଦେଇଛନ୍ତି।
ହଁ, ଦେଇଛନ୍ତି।
ଏପଟରେ ହନୁମାନ ଲାଙ୍ଗୁଡ଼ ଗଡ଼ ମଧ୍ୟରେ ରହିଯାଇଛନ୍ତି ଚିତ୍ରାଙ୍ଗଦ ରତ୍ନାବତୀ।
ହଁ ହଁ, ରତ୍ନାବତୀ।
କାହିଁକି ନା ରତ୍ନାବତୀ କହିଲେ ହେ ସ୍ୱାମୀ, ମୋ କଥା ମାନନ୍ତୁ, ଯଦି ଆମେ ହନୁମାନଙ୍କ ନିକଟରେ ଶରଣାପନ୍ନ ହବା ତାହେଲେ ନିଶ୍ଚିତ ଭାବରେ ସେ ହିଁ କେବଳ ଆମକୁ ରକ୍ଷା କରିପାରିବେ।
କାହିଁକି? ସ୍ୱାମୀ, ହଁ ହଁ, ହବା, ରକ୍ଷା କରିପାରିବେ।
ଅଞ୍ଜନାଙ୍କ ନିକଟକୁ ଗଲେ ହୁଏତ ହନୁମାନ ମାନିଲେନି କଥା।
ଆହା,
ହନୁମାନ କଥା ନ ମାନିବାରୁ ଅଞ୍ଜନାଙ୍କ ନିକଟରେ ପହଞ୍ଚିଲେ, ଅଞ୍ଜନାଙ୍କ କଥା ଅନୁସାରେ ହନୁମାନ କଥା ରଖିଛନ୍ତି ଆଉ ତାଙ୍କୁ ଶରଣ ଦେଇଛନ୍ତି।
ହଁ ହଁ, ଦେଇଛନ୍ତି। ଆଉ ହେଲା କଣ?
ଏପଟରେ ରାମଚନ୍ଦ୍ର ଡାକିଦେଲେ, କହିଲେ ଆରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏକା ଲକ୍ଷ୍ମଣ ନୁହଁ, ସମସ୍ତେ ଯାଅ, ହନୁମାନ ନିକଟରୁ ଚିତ୍ରାଙ୍ଗଦକୁ ମାଗି ଆଣିବ, ଚିତ୍ରାଙ୍ଗଦକୁ ମାଗି ଆଣିବ।
ହଁ ହଁ, ନା ନା, ଯାଅ, ମାଗି ଆଣିବ। ହଁ, ମାତ୍ର
ମାତ୍ର ହନୁମାନ ନିକଟରେ ପହଞ୍ଚିଯିବା ପରେ ହନୁମାନ କହିଦେଲେ, କହିଲେ କୁଆଡ଼େ ଆସିଲ? ନା ଚିତ୍ରାଙ୍ଗଦକୁ ନବା ପାଇଁ।
ଆମେ ନବାକୁ ଆସିଛୁ।
ହସି ଦେଇଥିଲେ ସେଦିନ ହନୁମାନ।
ହନୁମାନ
ହସି ଦେଇ କଣ କହିଲେ?
କଣ?
ଆରେ ବୋଲେ ହନୁମାନ କୌଶଲ୍ୟା ନନ୍ଦନ ନିଜେ
କିମ୍ପା ନ ଆସିଲ, ନିଜେ କିମ୍ପା ନ ଆସିଲ, ଆରେ ଭଲା ନିଜେ କିମ୍ପା ନ ଆସିଲ।
ଇଏ ନିରୀହ ଲକ୍ଷ୍ମଣ ଭାତୃ ଶତ୍ରୁଘ୍ନେ,
ନିରୀହ ଲକ୍ଷ୍ମଣ ଭାତୃ ଶତ୍ରୁଘ୍ନେ
ପାଇଁ ପଠାଇ ଦେଲ ସେ ଆଜ, ସେ ଆଜ ଦେଖି ନେବେ ବାୟୁ ସୁତ ବୀର୍ଯ୍ୟ,
ସେ ଆଜ, ସେ ଆଜ,
ଆଜ ତେଜିବେ ଜୀବନ ନିଜ, ସେ
ଆଜ, ସେ ଆଜ।
କହିଲା 49 ତେଜ ସେ। 49 ପବନ, 49 ମୂର୍ତ୍ତି ପବନକୁ ସ୍ମରଣ କରିଛନ୍ତି ପିତା ପବନ ଦେବଙ୍କୁ ହନୁମାନ।
ହଁ ହଁ ହଁ,
ଏମିତି ଭାବରେ ପବନ ବହିଛି, ଲକ୍ଷ୍ମଣ ଭରତ ଶତ୍ରୁଘ୍ନକୁ ନେଇ ରାମଚନ୍ଦ୍ରଙ୍କର ପାଦ ତଳେ ପକେଇ ଦେଇଛି।
ପକେଇ ଦେଇଛନ୍ତି।
କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହେଇଗଲେ ରାମଚନ୍ଦ୍ର। କହିଲେ ହନୁମାନ ତାହେଲେ ଦେଲାନି, ଏବେ ଠିକ ଅଛି, ମୁଁ ନିଜେ ଯିବି।
ନା ନା, ହଁ, ନିଜେ ଯିବି।
ତେବେ ରାମଚନ୍ଦ୍ର ଆସି ପହଞ୍ଚିଲେ।
ପହଞ୍ଚିଲେ ଆଉ।
କଥାଟାକୁ ଏମିତି ଲେଖିଲେ ହବ ନା, ଆଉ ଏମିତି ନେଲେ ହବ ନା, ଖାଲି କହିଦେଲେ ହେଇଯିବ କି?
ଆଚ୍ଛା, ନା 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 ନା,
ରାମଚନ୍ଦ୍ର ଆଜି କହି ଦଉଛନ୍ତି ଯେତେବେଳେ ଚିତ୍ରାଙ୍ଗଦକୁ ମତେ ଅର୍ପଣ କର, ଏଇଠି ହନୁମାନ ରାମଚନ୍ଦ୍ରଙ୍କ ନିକଟରେ ଗୋଟାଏ ଯୁକ୍ତି ଆଜ୍ଞା ଦେଇଛନ୍ତି।
ହଁ, ଦେଇଛନ୍ତି ଦେଇଛନ୍ତି।
କଣ ସେ ଯୁକ୍ତିଟା?
କଣ?
ଶରଣ ରକ୍ଷଣ ଜଗତ ଜୀବନ,
ବନ ଶରଣ ରକ୍ଷଣ ଜଗତ ଜୀବନ,
ଜଗତ ଜଗତ କରେ ଗାୟନ, ଜଗତ
କରେ ଗାୟନ।
ଯଦି ଏଥି ମୋର ହୁଏ ଅପରାଧ, ଯଦି
ଏଥି ମୋର ଅପରାଧ,
ହୁଏ ଦେଇପାରେ ନିଜ ପ୍ରାଣ, ଦେଇପାରେ ନିଜ ପ୍ରାଣ। ହନୁମାନ କହିଲେ, ହେ ପ୍ରଭୁ, ଆପଣ ପରା ଶରଣ ରକ୍ଷଣ ବାନା ଉଡେଇଛନ୍ତି। ଆପଣଙ୍କ ନିକଟରେ ଯିଏ ଶରଣ ପଶେ, ଆପଣ ପରା ତାକୁ ରକ୍ଷା କରନ୍ତି।
ରକ୍ଷା କରନ୍ତି।
ତେବେ ଆଜି ମୋ ନିକଟରେ ଏମାନେ ଶରଣ ପଶିଛନ୍ତି, ମୁଁ ରକ୍ଷା କରିବାରେ ଭୁଲ କୋଉଠି ରହିଲା?
ରହିଲା।
ଯଦି ଆପଣ ଭାବୁଛନ୍ତି ଏଥିପ୍ରତି ମୋର ଅପରାଧ ହେଇଛି, ତାହେଲେ ଆପଣ ଆଗ ମତେ ମାରି ଦିଅନ୍ତୁ, ତାପରେ ଚିତ୍ରାଙ୍ଗଦକୁ ମାରିବେ। ଏଇଠି ରାମଚନ୍ଦ୍ର ହନୁମାନଙ୍କୁ ମାରିବା ପାଇଁ ଯାଉଛନ୍ତି।
ବାহ ବାହ ବାହ।
ଯେତେବେଳେ ହନୁମାନଙ୍କୁ ମାରିବା ପାଇଁ ଯାଆନ୍ତି, ହନୁମାନ କଣ କହିଲେ?
ହେଲା କଣ? କହିଲେ?
ନ ପାରିବ ଯୁଦ୍ଧେ ଜିଣି ଆହେ ରଘୁମଣି, ନ ପାରିବ ଯୁଦ୍ଧେ ଜିଣି
ଆହେ ରଘୁମଣି,
ତୁମ୍ଭ ଭକ୍ତି ବଳେ ଧରା ସରା ଜ୍ଞାନ ମଣି,
ତୁମ ଭକ୍ତି ବଳେ ଧରା ସରା ଜ୍ଞାନ ମଣି,
ବିଷ୍ଣୁ ଭକ୍ତ ହେ ହୋଇଅଛି କାହିଁ ପରାହତ ହେ, ବିଷ୍ଣୁ ଭକ୍ତ ହେ ହୋଇଅଛି
କାହିଁ ପରାହତ ହେ।
ହନୁମାନ କହିଲେ, ପ୍ରଭୁ, ଆପଣ କଣ ମୋ ସହିତ ଯୁଦ୍ଧ କଲେ ପାରିବେ?
ପାରିବେ?
ପାରିବେନି ପ୍ରଭୁ। ନା କାହିଁକି?
କାହିଁକି?
ନା ଆପଣଙ୍କର ଭକ୍ତି, ଆପଣଙ୍କର ଶକ୍ତି ସବୁ ପରା ମୋ ନିକଟରେ ଠୁଳ ହେଇଛି।
ହଁ ହଁ ହଁ
ଯେ ପର୍ଯ୍ୟନ୍ତ ମୋ ନିକଟରେ ଅଛି, ସେ ପର୍ଯ୍ୟନ୍ତ ଆପଣ ମୋର କ୍ଷତି କରିପାରିବେ ନା। ଯେତେ ଶର ଥିଲା ରାମଚନ୍ଦ୍ରଙ୍କ ନିକଟରେ, ଯେତେ ଶର ଥିଲା, ସବୁ ଶରକୁ ରାମଚନ୍ଦ୍ର ନିକ୍ଷେପ କରିଛନ୍ତି, ମାତ୍ର ଗୋଟାଏ ବି ଶର ହନୁମାନଙ୍କର ବକ୍ଷ ଭେଦ କରିପାରିଲା ସ୍ପର୍ଶ ମଧ୍ୟ କରିପାରୁନି।
ସବୁ ମାତ୍ର କରିପାରିଲା ନାହିଁ,
ଶେଷରେ ବିଶ୍ୱାମିତ୍ର କହିଲେ, ରାମଚନ୍ଦ୍ର, ଏବେ ସମୟ ଆଉ ନାହିଁ।
ନା ନା।
ସୂର୍ଯ୍ୟାସ୍ତ ହବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି।
ବାକି ଅଛି।
କଥା ଥିଲା ସୂର୍ଯ୍ୟାସ୍ତ ପୂର୍ବରୁ ଚିତ୍ରାଙ୍ଗଦର ମସ୍ତକ ଛେଦନ।
ଛେଦନ।
ଏବେ ଗୋଟାଏ ଶର ଅଛି, ସେଇଟା ହଉଛି ବ୍ରହ୍ମଶର।
ହଁ ହଁ ହଁ
ହେଲେ ଭାଇଙ୍କ ପାଇଁ ପ୍ରଶ୍ନ, ଇଏ ବ୍ରହ୍ମଶର ରାମଚନ୍ଦ୍ର ପ୍ରାପ୍ତ କଲେ କେମିତି?
କେମିତି?
ତେବେ ବ୍ରହ୍ମଶରକୁ ତମେ ମାର।
ମାର।
ଇଏ ବ୍ରହ୍ମଶର ହେଉଛି ଅଣଲେଉଟା।
ଅଣଲେଉଟା।
ହନୁମାନ ଦେଖି ଦଉଛନ୍ତି ରାମଚନ୍ଦ୍ର ବ୍ରହ୍ମାସ୍ତ୍ରକୁ ନିଜର ଧନୁ, କୋଦଣ୍ଡ ଧନୁରେ ଯୋଚି ସାରିଲେଣି।
ସାରିଲେଣି।
କଣ କରିବେ ହନୁ?
କଣ କରିବି?
ଚିନ୍ତା କରୁଛନ୍ତି।
ଆଚ୍ଛା।
ହାତ ଦିଟାକୁ ଯୋଡ଼ି ଦେଇଛନ୍ତି, ପାଦ ତଳେ ପଡ଼ିଯାଇଛନ୍ତି। ପାଦ ତଳେ ପଡ଼ିଯାଇ ଗୋଟିଏ ପଦ ଆଉ ଗାଇବି, ତାପରେ ମୋର ପାଳି ଶେଷ କରିବି।
ଆଜ୍ଞା, ହଉ।
ଏ ଜୀବନେ ଅର୍ଜି ନାହିଁ ରାମ ପ୍ରତି ଭକ୍ତି।
ଆରେ ଏ ଜୀବନେ ଅର୍ଜି ନାହିଁ ପ୍ରତି ଭକ୍ତି।
ରାମ ଅର୍ଜି ଅଛି ଯେତେ ଦେଖି ନିଅ ଦାଶରଥି ପଦେ ନମିତ ତକ୍ଷଣ। ଏ ଲୌହ କରେ ଲୌହ ବକ୍ଷ କଲା ବିଦାରଣ ପଦେ ନମିତ ତକ୍ଷଣ। ହନୁମାନ କାନ୍ଦି କାନ୍ଦି ପ୍ରଭୁଙ୍କର ପାଦ ତଳେ କହୁଛି, ଗଲା, ହେ ପ୍ରଭୁ, ଏ ଜୀବନ କାଳ ଭିତରେ ଆପଣଙ୍କ ପ୍ରତି ମୁଁ ଭକ୍ତି ରଖିଛି କି ନାହିଁ ମୁଁ ଜାଣିନି।
ପ୍ରଭୁ, ଜାଣିନି ପ୍ରଭୁ।
ଏଇ ଶେଷ ସମୟରେ ଯଦି କିଛି ଭକ୍ତି କରିଥାଏ, ସେଇ ଭକ୍ତିର ପରାକାଷ୍ଠା ନେଇ କହୁଛି।
କହୁଛି ପ୍ରଭୁ।
ଆପଣଙ୍କର ସତ୍ୟ ରକ୍ଷା ହବ।
ହବ।
ମୋ ସତ୍ୟ ରକ୍ଷା ନହେଲା ନାହିଁ, ହେ ବ୍ରହ୍ମାସ୍ତ୍ର କେବେ ମୋର ବକ୍ଷ ଭେଦ କରିପାରିବନି। ତେଣୁ ମୋର ବକ୍ଷକୁ ମୁଁ ଉତ୍ପାଟନ କରିଦେଲି। ହନୁମାନ ବକ୍ଷକୁ ଉତ୍ପାଟନ କରିଦେଇଛନ୍ତି। ବ୍ରହ୍ମାସ୍ତ୍ର ଆସୁଛି, ଦେଖୁଛି ପ୍ରଭୁଙ୍କର ନିଜ ରୂପକୁ ସେଇ ହନୁମାନଙ୍କର ବକ୍ଷ ଦେଶରେ। ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସି ଗଲି ଭବ ଜଳେ,
ଆରେ ଭାସି ଗଲି ଭବ ଜଳେ,
ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ।
ବାଦିପାଲାର ରସ ମିଳୁଛି ଏବଂ ଏଇ ବାଦିପାଲାର ରସ ପରିବେଷଣ ଅବକାଶରେ ଭକ୍ତବତ୍ସଳ ଶ୍ରୀରାମ ଏବଂ ଭକ୍ତବତ୍ସଳ ହନୁମାନ ଏ ଦୁଇଙ୍କର ସଂଗ୍ରାମ ବା ପ୍ରତିପକ୍ଷ ହେବାରେ ସବୁଠୁ ଭଲ କଥା ହେଲା ନାମ ରାମ ନାମ ରାମଙ୍କ ପାଖରେ ବଡ଼। ଭୋଜନ ଶୟନ ଅବା ରତି ସୁଖ ରସ, ଯହିଁ ଥାଇ ନାମକୁ ଭଜିଲେ ନାହିଁ ଦୋଷ। ନାମରତ୍ନ ଗୀତା, ଦୀନକୃଷ୍ଣ ଦାସ। ଆମେ କେତେବେଳେ କହୁଛୁ ଦୁଇ ଜଣ ଦୀନକୃଷ୍ଣ ଦାସ, ଏ ଦୀନକୃଷ୍ଣ ଅଲଗା, ସେ ଯେଉଁ ବାଟ ହଉ, ନାମରତ୍ନ ଗୀତା ଅପୂର୍ବ। ନାମଟା କେତେ ବଡ଼, ପ୍ରଭୁଙ୍କ ଅପେକ୍ଷା ପ୍ରଭୁଙ୍କ ନାମ ବଡ଼। ତେଣୁ ହନୁମାନଙ୍କ ପକ୍ଷରେ ଥିବା ଶ୍ରୀରାମ ମର୍ଯ୍ୟାଦା ପୁରୁଷ, ଶସ୍ତ୍ର ଧରିକି ତାଙ୍କର ସମ୍ମୁଖ ରାମଙ୍କଠୁ ଆହୁରି ବଡ଼। ଯେଉଁ ରାମ ଭକ୍ତର ହୃଦୟରେ ରହିଛନ୍ତି, ସିଏ ମଣିଷ ରୂପରେ ଥିବା ରାମଙ୍କଠୁ ଆହୁରି ଉଚ୍ଚରେ, ଆହୁରି ବଳଶାଳୀ। ଭକ୍ତର ଭକ୍ତି, ଭକ୍ତର ପ୍ରୀତି ତାଙ୍କୁ ଅଧିକ ଉର୍ଜସ୍ୱ, ଉଜ୍ଜଳ, ତେଜସ୍ୱୀ କରିକି ରଖିଛି। ଯାହା ହଉ, ମୁଁ ତ ଆନନ୍ଦିତ ହେଇଛି ଏଇଭଳି ଭାବରେ ଯେଉଁ ଆମ ଆଗରେ ଭକ୍ତବତ୍ସଳ ହନୁମାନ ଆଞ୍ଜନେୟ ପରିବେଶିତ ହେଲା ଏବଂ ତାଙ୍କର ସାନ ଭାଇ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଏବଂ ବିଭିନ୍ନ ବିଷୟକୁ ସମର୍ଥ ଭାବରେ ପରିବେଷଣ କରୁଥିବା ଚମ୍ପତି, ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ଆସି ମୁଣ୍ଡି ମାରନ୍ତୁ, ଦ୍ୱିତୀୟ ଭାଗ ଶେଷ ହଉ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀ, ବଡ଼ ମନ୍ଦପଣ କଲିରେ।
ପ୍ରିୟ ସଜନୀ, ପ୍ରିୟ ସଜନୀ, ବଡ଼ ମନ୍ଦପଣ କଲିରେ।
ଦାରୁ ଘୋଡ଼ା ଛାଡ଼ି ପାରୁ ଘୋଡ଼ି ଚଢ଼ି,
ଦାରୁ ଘୋଡ଼ା ଛାଡ଼ି ବାରୁ ଘୋଡ଼ି ଚଢ଼ି,
ଆରେ ଦାରୁ ଘୋଡ଼ା ଛାଡ଼ି
ବାରୁ ଘୋଡ଼ି ଚଢ଼ି, ଦାରୁ ଘୋଡ଼ା ଛାଡ଼ି ବାରୁ ଘୋଡ଼ି ଚଢ଼ି,
ହଇରାଣରେ ମୁଁ ମଲିରେ।
ପ୍ରିୟ ସଜନୀ, ପ୍ରିୟ ସଜନୀ,
ବଡ଼ ମନ୍ଦପଣ। ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକ ସମାଜ ଏବଂ ମୋର ସମ୍ମୁଖ ଭାଗରେ ସମୀକ୍ଷକ ମହୋଦୟ ରଜତ କର ମହୋଦୟଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ଆଜ୍ଞା।
ସମାଜ ଆଜ୍ଞା।
ଏଇ ଯୋଉ ଭକ୍ତବତ୍ସଳ ହନୁମାନ ଶୀର୍ଷକ ବାଦପାଲାର ଏଇ ଅନ୍ତିମ ପର୍ଯ୍ୟାୟରେ ମୁଁ ଆଜ୍ଞା କେତୋଟି କଥା କହି ଯାଇଥିଲି,
ହେଲା,
କିନ୍ତୁ ମୋ ଭାଇ ଆସି ସମାଲୋଚନା କରିଥିଲେ।
ଭାଇନା। ଆଜ୍ଞା।
ଟିକେ ଶାସ୍ତ୍ର ଦେଖ।
ଦେଖ।
କାହିଁକି?
କାହିଁକି?
ନା, ମୁଁ କହିଲି ହନୁମାନ ପ୍ରଥମେ ଆସିଛନ୍ତି ରାମଚନ୍ଦ୍ରଙ୍କର ନିର୍ଦ୍ଦେଶ ନେଇ, ଦ୍ୱିତୀୟରେ ହନୁମାନ ନ ଯିବା ଉତ୍ତାରେ ମାଙ୍କ କଥାରେ ବଶବର୍ତ୍ତୀ ହୋଇ ଏଣେ ମାଙ୍କ ସତ୍ୟ ରହିବ, ଏଣେ ପ୍ରଭୁଙ୍କର ସତ୍ୟ ରହିବ।
ରାଇଟ୍।
ଏଇ କଥାକୁ ରଖି ଆଜି ବସିଛନ୍ତି ଭକ୍ତ ଶ୍ରେଷ୍ଠ ହନୁମାନ।
ହନୁମାନ।
ଶେଷରେ ପଠେଇଛନ୍ତି ଲକ୍ଷ୍ମଣ ଠାକୁରଙ୍କୁ।
ଆଚ୍ଛା।
ଭାଇ ମୋର କହିଲେ କଣ ନା ଭରତ ଶତ୍ରୁଘ୍ନ ବି ଆସିଛନ୍ତି।
ହେଲା, ହେଲା।
ଲକ୍ଷ୍ମଣ ଠାକୁର ତାଙ୍କୁ 49 ବାତ ବୁହାଇ ନେଇ ଅଯୋଧ୍ୟାରେ ଫୋପାଡ଼ି ଦେଲେ।
ପବନରେ।
ଭୁଲ।
ତାଙ୍କ କୁକୁ ଅଲଗା, ଆମ କୁକୁ।
ରହ।
ଛକା।
ଆଜ୍ଞା।
ଆଜ୍ଞା।
ଏଇଟା କେତେ ଦୂର ସମ୍ଭବ?
କେତେ?
କାରଣ ଏଣେ ପ୍ରଭୁଙ୍କୁ ସମ୍ମାନ ଦେବେ ଭକ୍ତ ଶ୍ରେଷ୍ଠ ହନୁମାନ।
ବାବା।
ଯଦି ଲକ୍ଷ୍ମଣ ଠାକୁର ଭରତ ଶତ୍ରୁଘ୍ନକୁ ଏ ପବନ ଦ୍ୱାରା ଫୋପାଡ଼ି ଦେବେ ଅଯୋଧ୍ୟା ସୀମାରେ, ଆଜ୍ଞା କଣ ଭଗବାନ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ନିନ୍ଦା ହେଲାନି କି?
ବାବା।
ନିନ୍ଦା ହବ।
ଲକ୍ଷ୍ମଣ ଠାକୁର କହିଲେ, ହେ ମା ଅଞ୍ଜନା, ମୁଁ ତୋର କୌଣସି ଯୁକ୍ତି ଚାହିଁ ଶୁଣିବାକୁ ଚାହେଁନି।
ଅଞ୍ଜନା, ନାଇଁ।
ମୁଁ ଚାହେଁ ତୋତେ ସପକ୍ଷ ନେଉଛି ତୋ ପୁତ୍ର ହନୁମାନ।
ବାବା।
ତାହେଲେ ହନୁମାନ ତୋ ପ୍ରତି ସେ ସୁଦୟା ହୋଇ ସେ ବସିଛି, କିନ୍ତୁ ପ୍ରଭୁଙ୍କ କଥା ଚିନ୍ତା କରୁନି।
ଆଚ୍ଛା। ବାବା।
ମୋ ପ୍ରଭୁଙ୍କର ନିର୍ଦ୍ଦେଶ ହୋଇଛି ମାନେ ମୁଁ ଏ ଚିତ୍ରାଙ୍ଗଦକୁ ନିଶ୍ଚୟ ଠାରୁ ନେବି। ଆଜ୍ଞା, ଏତିକି କହି ଭାଇନା ଟିକେ ଶୁଣ ଶୁଣ, ପ୍ରକୃତ ଶାସ୍ତ୍ର କଣ?
ବାବା। ଭିତରକୁ ଆସ।
ଇଏ ଗାଲୁ ମାଲୁ ହେଇ ଇଆଡୁ ସିଆଡୁ କଥା କହିଲେ ମୁଁ ସେଗୁଡା ଶୁଣିବିନି।
ନା।
ଇଏ ଚମ୍ପତି ସେ କଥା ଶୁଣିଲା ବାଲା ନୁହେଁ।
ବାଟକୁ ଆସ।
ଏଁ? ଅଞ୍ଜନାକୁ କହିଲେ, ହେ ଲକ୍ଷ୍ମଣ ଠାକୁର କହିଲେ, ହେ ମା, ତାହେଲେ ଶୁଣ, ତୁ ମତେ ନଦେଲୁ ତ ଠିକ ଅଛି, ମୁଁ କେମିତି ନଉଛି ଦେଖ।
ଶୁଣ।
ଏତିକି କହିକି ଧନୁରେ ପାଶ ଅସ୍ତ୍ର ଯୋଗ କରିଛନ୍ତି ଲକ୍ଷ୍ମଣ ଠାକୁର। ବାବୁରେ, ସମୟ ସ୍ୱଳ୍ପ, ଗୋଟିଏ ଛାନ୍ଦ ପଦ।
ବାବା।
କବି କିଏ?
କିଏ?
ଖୋର୍ଦ୍ଧା ଜିଲ୍ଲା ବ୍ରହ୍ମକୁଣ୍ଡଳ ନିବାସୀ ଗୌରାଙ୍ଗ ଚରଣ ବାରିକ ମହୋଦୟ ପ୍ରମାଣ କଲେ ରାମ ଯୁଦ୍ଧରେ।
ବାବା। ବାସ୍, ବାସ୍।
ଆଜ୍ଞା, ରାଗ ହଉଛି କାମଦି।
କାମଦି।
କଣ କହିଲେ?
କଣ?
ଅସହେ ବାୟୁ ଶିଷ୍ୟ ଛାଡ଼ିଲା ଦୀର୍ଘ ଶ୍ୱାସ,
ଛାଡ଼ିଲା ଦୀର୍ଘ ଶ୍ୱାସ, ଛାଡ଼ିଲା ଦୀର୍ଘ ଶ୍ୱାସ।
ଉଚ୍ଚାରି ରାମ ରାମ ଶବ୍ଦେ,
ଉଚ୍ଚାରି ରାମ ରାମ ଶବ୍ଦେ।
ପଲକେ ପାଶ ଅସ୍ତ୍ର ଛିଣ୍ଡାଇ କଲା ବ୍ୟର୍ଥ,
ଛିଣ୍ଡାଇ ଗଲା ଅସ୍ତ୍ର, ଛିଣ୍ଡାଇ ଗଲା ଅସ୍ତ୍ର।
ଘେନିଲା ସୌମିତ୍ରୀ କନ୍ଧେ, ସେ ବଳେ ଯେତେ
ବଳେ ଯେତେ, ବଳେ ଯେତେ।
ଉଛୁଡ଼ି ଲୋଡ଼ିଲେ ବିକ୍ରମେ, ଲୋହିଲା ଶକ୍ତିହୀନ କ୍ରମେ,
ଲୋହିଲା ଶକ୍ତିହୀନ କ୍ରମେ।
ନିର୍ବନ୍ଧେ ମହାବୀର ଧରିଛି ଦୃଢ଼ କର,
ନିର୍ବନ୍ଧେ ମହାବୀର ଧରିଛି ଦୃଢ଼ କର।
ରହିଲେ ଯଥା ଶିଶୁ ଶ୍ରମେ, ସେ ବଳେ ଯେତେ ବଳେ ଯେତେ ଉଛୁଳି ଲୋଡ଼ିଲା। ଭାଇନା, ଟିକେ ଶୁଣନ୍ତୁ।
ବାବା। ରାଇଟ୍।
ଏଁ?
ହେଲା।
ଏତିବେଳେ ଯେତେବେଳେ ପାଶଅସ୍ତ୍ର ସଂଯୋଗ କରିକି ଚିତ୍ରାଙ୍ଗଦକୁ ବାନ୍ଧି ନେଇଛନ୍ତି ଆଜ୍ଞା, ଅଞ୍ଜନା ଚାହିଁଦେଲେ ନିଜର ସତ୍ୟ ଭଗ୍ନ ହଉଛି ପୁଅ ହନୁମାନକୁ।
ବାବା। ରାଇଟ୍।
ହନୁମାନ ବସିଥିଲେ, କହିଲେ ମୁଁ କଥା ଦେଇଛି, ମୋ ଶରୀରକୁ ମୋ ମାକୁ ଦାନ କରିଛି,
ବାବା।
ମନ।
ମନକୁ ପ୍ରଭୁଙ୍କୁ ଦାନ କରିଛି, ତେଣୁକରି ଏଠି କଣ କରିବି?
ରାଇଟ୍।
କଣ?
ମା କଥା ରହିବ, ପ୍ରଭୁ କଥା ରହିବ।
ବାବା।
ତେଣୁକରି ମା କଥା ରଖି ସେ ପାଶ ଅସ୍ତ୍ରକୁ ଛିଣ୍ଡାଇ ବ୍ୟର୍ଥ କରିଦେଲେ। ହଁ। ଖାଲି ପାଶ ଅସ୍ତ୍ରକୁ ଛିଣ୍ଡେଇ ଦେଲେ, ଅନନ୍ତ ପ୍ରଭୁ ସେଇ ଲକ୍ଷ୍ମଣ ଠାକୁରଙ୍କୁ ଅପମାନ ହେବ।
ବାବା।
ତେଣୁକରି ହେ ସଜନ, ଲକ୍ଷ୍ମଣ ଠାକୁରକୁ ସଙ୍ଗେ ସଙ୍ଗେ କନ୍ଧରେ ବସେଇ ଦେଲେ।
ସଜନ। ହେଲା।
ପ୍ରଭୁଙ୍କୁ ଯେମିତି ଅପମାନ ନ ହଉ, କନ୍ଧରେ ବସାଇ ନେଇ ଅଯୋଧ୍ୟା ସୀମାରେ ଛାଡ଼ିଦେଲେ।
ନ ହଉ। ଛାଡ଼ିଲେ।
କହିଲେ, ହେ ଲକ୍ଷ୍ମଣ ଠାକୁର, ଆଜି ମୋ ମାକୁ ମୁଁ ଶରୀରଟିକୁ ଦାନ କରିଛି, ମୋ ପ୍ରଭୁଙ୍କୁ ମନଟିକୁ ଦାନ କରିଛି।
ଦାନ କରିଛି।
ମୋ ମାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ନେଇଛି।
ତେଣୁକରି ମୁଁ ଖାଲି ଦେଇପାରିବି ନାହିଁ କି ଆପଣ ଚିତ୍ରାଙ୍ଗଦକୁ ନେଇପାରିବେ ନାହିଁ।
ପାରିବେ ନାହିଁ।
ମୋ ଦେହରେ ବିନ୍ଦୁଏ ରକ୍ତ ଥିଲା ପର୍ଯ୍ୟନ୍ତ ଚିତ୍ରାଙ୍ଗଦକୁ ଆପଣ ନେଇପାରିବେ ନା।
ବାବା।
ଏତିକି ବେଳେ ଲକ୍ଷ୍ମଣ ଠାକୁର ଆଜ୍ଞା ଯାଇ ପ୍ରଭୁ ରାମଚନ୍ଦ୍ରକୁ କହୁଛନ୍ତି, ହନୁମାନ ମନା କଲା ଦବା ପାଇଁ।
ହେଲା କଣ? ବାସ୍ ବାସ୍, ବା ବା ବା,
ସେ କହୁଛି ବିନ୍ଦୁଏ ରକ୍ତ ଥିଲା ପର୍ଯ୍ୟନ୍ତ ଚିତ୍ରାଙ୍ଗଦକୁ ଦବାନି।
ବାସ୍।
ତା ମାନେ ସେ ଆପଣଙ୍କ ସହିତ ଯୁଦ୍ଧ ଇଚ୍ଛା କରୁଛି।
ମାନେ କଣ କରୁଛି?
ଏତିକି ବେଳେ ଭଗବାନ ରାମ ଚିନ୍ତା କଲେ, ତାହେଲେ ହନୁମାନ ମୋ ସହିତ ଯୁଦ୍ଧ ଇଚ୍ଛା କରୁଛି,
ଯୁଦ୍ଧ କରିବ।
ଯୁଦ୍ଧ ଭକ୍ତ ଭଗବାନ,
ତାହେଲେ ଠିକ ଅଛି ଆଜ୍ଞା। ବାଦ୍ୟ ବିଧିଘୋଷରେ ଆଜି କମ୍ପମାନ ହୋଇଛି ଅଯୋଧ୍ୟା ଦାଣ୍ଡ। ସୈନ୍ୟ ସାମନ୍ତକୁ ନେଇ ଆଜ୍ଞା ଆସୁଛନ୍ତି ହନୁମାନ ସହିତ ଯୁଦ୍ଧ କରିବା ପାଇଁ।
ବା ବା ବା,
ଯୁଦ୍ଧ କରିବା ପାଇଁ।
ରାମ ହେଲା,
ଯେତେବେଳେ ଆସୁଛନ୍ତି, ଯେତେବେଳେ ବାଦ୍ୟ ବିଧିଘୋଷ ଯୁଦ୍ଧ ବାଦ୍ୟ କାନରେ ବାଜିଗଲା ହନୁମାନଙ୍କର,
ବାଜୁ।
ବା ବା ବା,
ମା ଅଞ୍ଜନାକୁ ଡାକିଦେଲେ।
ହଁ ହଁ ହଁ,
କହିଲା, ରେ ମା, ଇଏ ବାଦ୍ୟ ଯୁଦ୍ଧ ବାଦ୍ୟ କେଉଁଠି ବାଜୁଛି?
ହନୁ।
ବାସ୍
ଚିତ୍ରକୂଟ ପର୍ବତ ଉପରକୁ ଚାହିଁ ଟିକେ ଚାହିଁଦେଲେ
ହଁ,
ହେଲା, ବାସ୍
ଆଜ୍ଞା, ଦେଖିଲେ ଅଯୋଧ୍ୟାର ପତାକା ଫରଫର ହେଇ ଉଡୁଛି।
ଉଡୁଛି।
ଉଡୁଛି ସେଇ।
ସଙ୍ଗେ ସଙ୍ଗେ ଧାଇଁ ଆସିଲେ ମା ଅଞ୍ଜନାଙ୍କ ନିକଟକୁ।
ହଁ ହଁ,
କହିଲେ, ମାଲୋ, ମୁଁ ଦେଖୁଛି ମୋ ପ୍ରଭୁ ବୋଧେ ଆସୁଛନ୍ତି ଯୁଦ୍ଧ କରିବା ପାଇଁ।
ଆହା ହା ହା,
କଥା ହନୁ।
କହିଲେ, ମା,
ହଁ ହଁ,
କାହିଁକି ପ୍ରଭୁ ଆସୁଛନ୍ତି ମୋ ସହିତ ସୈନ୍ୟ ସାମନ୍ତ ନେଇ ଯୁଦ୍ଧ କରିବା ପାଇଁ?
ବାह ବାह ବାହ, ଧନ୍ୟ ପ୍ରଭୁ।
କାହିଁକି
କହିଲେ, ନ ଜାଣଇ କାହିଁ ଅଯୋଧ୍ୟା ବାହିନୀ ଇଏ ଲୋଡ଼ା କପିଟା ଶାସନେ, ଏ ଏକା ସାୟକକୁ ନିଅଣ୍ଟ ବ୍ରହ୍ମାଣ୍ଡ କି ଇଚ୍ଛା ଅଛି ଗୋପନେ। କହିଲେ, ଲୋ ମା, ଏ ସାଧାରଣ ବୁଢା ମାଙ୍କଡ଼ଟାକୁ ମାରିବା ପାଇଁ
ଥୟ
ଏତେ ଲୋକ?
ବା ବା ବା,
ବିଶ୍ୱ ନିୟନ୍ତା ମୋ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ବାହିନୀକି ନେଇକି ଆସୁଛନ୍ତି।
ହେଲା।
ମୋ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ସାୟକକୁ ଯେଉଁ ବ୍ରହ୍ମାଣ୍ଡ ନିଅଣ୍ଟ, ଏ ବୃଦ୍ଧ ମାଙ୍କଡ଼ ପାଇଁ କାହିଁ ସୈନ୍ୟ ସାମନ୍ତ ନେଇ ଆସୁଛନ୍ତି?
ବାସ୍,
ମା, ମୁଁ କଣ କରିବି?
ସାଧାରଣ କଣ?
ଅଞ୍ଜନା କହିଲେ, ଧନ, ମୁଁ ତତେ ଗୋଟିଏ କଥା କହୁଛି ମା ହିସାବରେ,
ଆହା,
କହ
କହ ମା।
ତୁ ତୋ ପ୍ରଭୁଙ୍କ ସହିତ ଯୁଦ୍ଧ କରିବୁ ନାହିଁ।
ନା,
ନାଇଁ ନାଇଁ,
ଯୁଦ୍ଧ କେମିତି କରିବୁ?
କେମିତି?
କେମିତି?
ତୁ ପୁରା ଭକ୍ତ ଶ୍ରେଷ୍ଠ।
ଆହା ହା,
ହଁ,
ଆଜ୍ଞା ଗୋଟିଏ ପଦ ଆଜ୍ଞା କଣ କହିଲେ?
ଗୋଟିଏ ପଦ।
କଣ?
କଣ କହିଲେ?
ମଣ୍ଡି ଦିଏ ବାବୁ ଶ୍ରୀରାମ
ତିଳକ ମୁଣ୍ଡି ବାବୁ ଶ୍ରୀରାମ ତିଳକ
ବାନ୍ଧି ଦିଏ ତ କିଙ୍କିଣୀ,
ବାନ୍ଧି ଦିଏ କିଣି, ବାନ୍ଧି ଦିଏ କିଣି, ବାନ୍ଧି ଦିଏ କିଣି।
ବାନ୍ଧି ଓ ଗାଳିବୁ ପଥ ଅଯୋଧ୍ୟା ସଇନେ, ଓ
ଓ ଗାଳିବୁ ପଥ ଅଯୋଧ୍ୟା ସଇନେ।
ଅଯୋଧ୍ୟା, ଆରେ ନ ଆସୁ ଏ ସୀମା ଜିଣି, ନ ଆସୁ,
ସୀମା ଘିଣି
ଆରେ ନ ଆସୁ ଏ।
ସୀମା ଘିଣି ନ ଆସୁ ସୀମା ଘିଣି।
ଏଇଠି ମା ଅଞ୍ଜନା କହିଲେ, ଧନରେ,
ଓ
ବାह ବାହ,
ମସ୍ତକରେ ତୋର ଶ୍ରୀରାମ ତିଳକଟି ମୁଁ ମଣ୍ଡି ଦଉଛି,
ବାବା,
ହେଲା।
କଟିରେ କିଙ୍କିଣୀ ବାନ୍ଧି ଦଉଛି,
ହଁ,
ଆଚ୍ଛା,
ତୁ ସେଇ ରାମ ନାମକୁ ଭଜନ କରିବୁ,
ବାହ ବାହ ବାହ,
କରିବୁ।
ସବୁବେଳେ ଭଜନରତ ରହିବୁ।
ହଁ
ଆଚ୍ଛା,
ଯେତେବେଳେ ଆମ କାନରେ ଯେତେବେଳେ ଯାଏ ତୋ କିଙ୍କିଣୀ ଶବ୍ଦ ଶୁଭୁଥିବ,
ବାସ୍
ବାବା,
ଶୁଭିଥିବ।
ଆମେ ଜାଣିବୁ ହନୁମାନ ତୁ ଅଛୁ,
ଅଛୁ ଅଛୁ।
ହଁ ହଁ,
ଜୀବନରେ ଅଛୁ, ପ୍ରଭୁ ତୋତେ ବିନାଶ କରିନାହାନ୍ତି,
ଆଚ୍ଛା, ନାଇଁ।
ନା,
ସେ ପର୍ଯ୍ୟନ୍ତ ଆମେ ଜୀବନରେ ଥିବୁ।
ଆଚ୍ଛା, ନହେଲେ
ନହେଲେ ଆମେ ଏ ଅଗ୍ନିରେ ଆମେ ଅଗ୍ନି ଲଗାଇ ଇଏ ଚିତ୍ରାଙ୍ଗଦା ବା ରତ୍ନାବତୀ
ହଁ,
ବାସ୍
ଚିତ୍ରାଙ୍ଗଦ ମୁଁ ତିନି ଜଣ ଅଗ୍ନିରେ ଝାସ ଦେବୁ।
ଦବୁ।
ଯେତେବେଳେ ଆଜ୍ଞା ଏତିକି କହିଛନ୍ତି,
ହେଲା କଣ?
ଆଜ୍ଞା,
ତେଣୁକରି ପ୍ରଭୁ ସର ମାରୁଛନ୍ତି ମୋ ଭାଇଙ୍କ କଥାରେ।
ବାह ବାହ ବାହ, କଥାରେ।
ଯେତେବେଳେ ସର ମାରୁଛନ୍ତି, ମର୍ତ୍ତ୍ୟ ତୀକ୍ଷ୍ଣ ସାୟକ ସମସ୍ତ ସରିଯାଇଛି, କିନ୍ତୁ ହନୁମାନଙ୍କ ଦେହରେ ଯେତିକି ବେଧୁଛି କିଞ୍ଚିତ ମାତ୍ରରେ ଭେଦ କରୁଛି।
ଆଚ୍ଛା, ହେଲା। ବାହ ବାହ ବାହ,
କିନ୍ତୁ ହନୁମାନ ଯେତେବେଳେ ଜୟ ଶ୍ରୀରାମ କହି ନିଜ ଶରୀରକୁ ହଲାଇ ଦେଉଛନ୍ତି, କହିଲେ ଝିଙ୍କ ପକ୍ଷୀ ପକ୍ଷ ଝାଡ଼ିଲା ପରାଏ ବିକ୍ଷିପ୍ତ ମଣ୍ଡଳାକାରେ।
ନାଳାକାରେ।
ରାମ ଶ୍ରୀରାମ କହି ଯେତେବେଳେ ଶରୀରକୁ ପୁଲକିତ କରି ଦୋହଲାଇ ଦେଉଛନ୍ତି, ଝିଙ୍କ ପକ୍ଷୀ ଯେମିତି ତା ଶରୀରକୁ ଦୋହଲାଇ ଦେଲେ ତାର ସମସ୍ତ କଣ୍ଟା ଯାଇ ଦିଗ ବିଦିଗକୁ ବିଚ୍ଛୁରିତ ହୋଇଯାଏ, ସେଭଳି ପ୍ରତ୍ୟେକ ଶର ଦିଗ ବିଦିଗକୁ ବିଚ୍ଛୁରିତ ହୋଇ ଏଣେ ତେଣେ ପଡୁଛି।
ବା, ହେଲା, ହେଇଯାଏ। ବାହ ବାହ, ଆହା ହା ହା,
ବାବା,
ଏତିକିବେଳେ ବିଶ୍ୱାମିତ୍ର କହିଲେ, ବସି ପଡ଼ିଛନ୍ତି ରାମଚନ୍ଦ୍ର ସ୍ତବ୍ଧ ହୋଇ, ମର୍ତ୍ତ୍ୟ ତୀକ୍ଷ୍ଣ ସୃଷ୍ଟି ସାୟକ ସରିଗଲା।
ହଁ, ବାସ୍ ହେଲା।
ବା,
ବିଶ୍ୱାମିତ୍ର କହିଲେ, ରାମ, ତମେ ବସିଲ କଣ?
କାହିଁ ବସିଲ?
ନା ପ୍ରଭୁ, ମୁଁ ଯେତେ ଅସ୍ତ୍ର ଥିଲା ମୋ ପାଖରେ ସବୁ ପ୍ରୟୋଗ କରିଦେଇଛି,
ହଁ, ହଁ ହଁ,
କରିସାରିଲାଣି,
ଆଉ କିଛି ମୋ ପାଖରେ ଉପାୟ ନାହିଁ।
ନାହିଁ ନା।
ଗୁରୁ ବିଶ୍ୱାମିତ୍ର କହିଲେ, ରାମ, ମୁଁ ତୁମକୁ ମନ୍ତ୍ର ସହମରେ ଯେଉଁ ଅସ୍ତ୍ରଟି ଦେଇଥିଲି, ଯେଉଁ ଚୁମ୍ବକ ବ୍ରହ୍ମାସ୍ତ୍ର, ସେଇ ବ୍ରହ୍ମାସ୍ତ୍ରଟିକୁ ତମେ ପ୍ରୟୋଗ କର।
ରାମ, ବାହ ବାହ ବାହ,
ଆଜ୍ଞା, ଏଇଠି ମୋ ଭାଇଙ୍କର ପ୍ରଶ୍ନ ଥିଲା, ରାମଚନ୍ଦ୍ରଙ୍କୁ ବ୍ରହ୍ମାସ୍ତ୍ର କିଏ ଦେଇଥିଲେ, ପ୍ରାପ୍ତ ହେଲେ କେଉଁଠୁ?
କଣ ପ୍ରାପ୍ତ ହେଲେ କେଉଁଠୁ? ଆଜ୍ଞା,
ବ୍ରହ୍ମାଙ୍କ ନିକଟରୁ ଆଜ୍ଞା ପ୍ରାପ୍ତ ହେଲେ।
ବାହ ବାହ,
ତାକୁ ମନ୍ତ୍ର ସହ ମାନେ ଦେଇଥିଲେ, ମନ୍ତ୍ରପ୍ଲୁତ କରିକି ଗୁରୁ ବିଶ୍ୱାମିତ୍ର।
ରାଇଟ୍ ରାଇଟ୍,
ବାବା
ଆଚ୍ଛା, ମୋ ଭାଇଙ୍କର ଉତ୍ତର ଏ ହେଇଗଲା।
ଆଜ୍ଞା,
ସମାଧାନ,
କିନ୍ତୁ ଭାଇ, ଏଇ ତାରି ଉପରେ ତୁମକୁ ଗୋଟିଏ ପ୍ରଶ୍ନ, ସେଇ ବ୍ରହ୍ମାସ୍ତ୍ରର
ଦଉନାହାନ୍ତି।
ବାସ୍ ବାସ୍,
ଅନ୍ୟ ନାମଟି କ'ଣ ଥିଲା? ମୋ ଭାଇ ଟିକେ ସଂକ୍ଷେପରେ କହିଦେବେ।
ଆଚ୍ଛା ଆଚ୍ଛା
ଏ ବ୍ରହ୍ମାସ୍ତ୍ରର ନାଁ ଥିଲା ବାବଲସର।
ଆଜ୍ଞା, ହନୁମାନ ଶରୀର ବଜ୍ର ସତ୍ର ମୋ ଭାଇଙ୍କ କଥାରେ,
ହଁ ହଁ
ଆଚ୍ଛା,
ହେଲେ ରକ୍ତ ମାଂସ ଶରୀର ନା ନାହିଁ? ତାହେଲେ ହନୁମାନ ଆଜି ଏକ ନିଷ୍ଠା ପରେ ପ୍ରଭୁ ରାମଙ୍କ ନାମ ଭଜନ କରିବାରେ ଲାଗିଛନ୍ତି।
ହଁ,
ବାହ ବାହ ବାହ,
ଆଜ୍ଞା କହିଲେ, ସାମ ତାମ ରସ ଦାମ ଶରୀରଂ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଜଟା ମୁକୁଟ ପରିଧାନ ମୁନି ଚିରଂ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ବାଣ ଚାପ ସର କଟି ତୁଣୀରଂ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ନୌମି ନିରନ୍ତର ଶ୍ରୀ ରଘୁବୀରଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଏକ ନିଷ୍ଠା ପରେ ଦୃଢ଼ରେ ଲାଗି ଅଛନ୍ତି, ରାମ ନାମ ଭଜନ କରୁଛନ୍ତି ଭକ୍ତ ଶ୍ରେଷ୍ଠ ହନୁମାନ।
ହଁ
କିନ୍ତୁ ରାମଚନ୍ଦ୍ର ଟିକେ ପୂର୍ବ କଥା ଚିନ୍ତା କରୁଛନ୍ତି, ହନୁରେ, ତୁ
କିନ୍ତୁ କଣ
ଆଜ୍ଞା,
ହେରେ,
ମୋର କେତେ ଉପକାର ନ କରିଥିଲୁ, ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛି।
ଆହା ହା ହା,
ହଁ
କହିଲେ, ସୀତା ହୃତ ନାଗ ଫେସ ଶକ୍ତିଭେଦ ସହିଛି ଅତି ଦୁଃଖରେ।
ବାବା,
ହଁ ହଁ,
କହିଲେ, ହେ ଗୁରୁଦେବ,
ହଁ
ଗୁରୁଦେବ,
ସୀତା ହୃତ ସୀତା ଚୋରି ହେଇଛନ୍ତି, ନାଗଫାସ ହେଇଛୁ, ମୋ ଭାଇ ଶକ୍ତିଭେଦ ହୋଇଛି।
ବାବା, ହଁ,
ହଁ
ଏଭଳି ବିପଦରେ ଯେଉଁ ବ୍ରହ୍ମାସ୍ତ୍ରକୁ ମୁଁ ପ୍ରୟୋଗ କରିନଥିଲି ଶତ୍ରୁମାନଙ୍କ ପ୍ରତି,
ଆହା ହା ହା,
ହଁ,
କିନ୍ତୁ ଆପଣଙ୍କ କଥାରେ ମୋ ଭକ୍ତ ପ୍ରତି ମୁଁ ଆକୁ ନିକ୍ଷେପ କରୁଛି।
ବାସ୍ କରୁଛି
ଆଜ୍ଞା, ଏଇଠି ଚିନ୍ତା କରି ଭୋ ବହି କାନ୍ଦୁଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମ ଠାକୁର।
ଆଜ୍ଞା, ବ୍ରହ୍ମାସ୍ତ୍ରକୁ ନିକ୍ଷେପ କରିଛନ୍ତି ହନୁମାନ ପ୍ରତି। ଯେତେବେଳେ ନିକ୍ଷେପ କରିଛନ୍ତି ଆଜ୍ଞା, ତ୍ରିଭୁବନ କମ୍ପମାନ ହୋଇଛି।
ଆଚ୍ଛା, କେମିତି
କେମିତି?
କେମିତି?
କହିଲେ, କମ୍ପିଲା ଭୂଧର ସିନ୍ଧୁ ସପ୍ତ ଦୀପା ମହି,
ମହି ଭୋଲାରେ ଭୋଲା ସପ୍ତ ଦୀପ ମହି
ନାଗ କୁର୍ମା ଦିଅ ମରେ ନ ପାରିଲେ
ସହି।
ତ୍ରିଭୁବନ କମ୍ପମାନ ହେଉଛି,
ହଁ
କମ୍ପିଲା, ବାସ୍,
ସମସ୍ତେ ଭୟ ଭିତରେ ଛିଡ଼ା ହେଉଛନ୍ତି, ସୈନ୍ୟମାନେ ସମସ୍ତେ ମୂର୍ଚ୍ଛା ଯାଇଛନ୍ତି।
ବାବା,
ଆଚ୍ଛା,
କିନ୍ତୁ ଆଜ୍ଞା ସେଠି ଦୁଇ ଜଣ ଅଛନ୍ତି,
ହଁ
କିଏ ସେ?
ଜଣେ ହନୁ ଆଉ ଜଣେ ହେଉଛନ୍ତି ରାମ।
ବାସ୍, ରାମ,
ରାମ
ଯେତେବେଳେ ରାମଚନ୍ଦ୍ର ଜୁମ୍ବକ ବ୍ରହ୍ମାସ୍ତ୍ର ଛାଡ଼ି ଦେଇଛନ୍ତି ଆଜ୍ଞା, ଏଣେ ପ୍ରଭୁ ରାମଚନ୍ଦ୍ରଙ୍କର ଭୋ ଭୋ ହୋଇ କାନ୍ଦୁଛନ୍ତି ଭକ୍ତ ଶ୍ରେଷ୍ଠ ବୀର ହନୁମାନକୁ ନିଜେ ବ୍ରହ୍ମାସ୍ତ୍ର ମାରିଛନ୍ତି ବୋଲି।
ବାସ୍ ବାସ୍, ହେଲା, ବାह ବାହ ବାହ,
ଆରେ ରାଘବଙ୍କ କ୍ରନ୍ଦନ, ଆରେ
ବାବା,
ହେଲା,
ଅସ୍ତ୍ରର ଗର୍ଜନ।
ହଁ
ଭକ୍ତ ଭଗବାନ, ଆଚ୍ଛା,
ହନୁମାନ ଚକ୍ଷୁ ଖୋଲିଦେଲେ, ଦେଖିଲେ ବ୍ରହ୍ମାସ୍ତ୍ର ଆସୁଛି।
ହଁ
ଆସୁଛି
କହିଲେ, ରହ ରହ, ବ୍ରହ୍ମାସ୍ତ୍ର ନୁହେଁ ଅଗ୍ରସର,
ହଁ
ଅଗ୍ରସର,
ସତ୍ୟ ଯେବେ ଥିବି ମୁଇଁ ଶ୍ରୀରାମ କିଙ୍କର,
କର,
ବାହ ବାହ, ଅପେକ୍ଷା କର,
ରହ ସେଇଠି ରହିଯା। ଆଜ୍ଞା, ବ୍ରହ୍ମାସ୍ତ୍ର ଆସୁଛି।
ହେଲା ହେଲା,
କହିଲେ, ପ୍ରଭୁ, ତାହେଲେ ମୁଁ ପ୍ରଭୁଙ୍କୁ ଏଇଠି ଚିନ୍ତା କଲେ ହନୁମାନ,
ବାହ ବାହ,
ହଁ
ଯଦି ବ୍ରହ୍ମାସ୍ତ୍ର ମତେ ବିନାଶ କରୁଛି,
ବା,
କରୁଛି,
ଇଏ ସୃଷ୍ଟିରେ କହିବେ ଇଏ ରାମଚନ୍ଦ୍ର କେଡ଼େ କୃତଘ୍ନ,
ଆହା ହା,
ଆହା
ନିଜ ଉପକାରୀ ସେବକକୁ ବ୍ରହ୍ମାସ୍ତ୍ର ମାରି ତାକୁ ବିନାଶ କଲା।
କଲା
କଲା,
ଆଜ୍ଞା ଦେଖନ୍ତୁ, ଭକ୍ତ ଶ୍ରେଷ୍ଠ ହନୁମାନ,
ବାବା,
ଆହା ହା, ବାବା, କିରେ କିରେ କିରେ
ଭକ୍ତ ବତ୍ସଳ ହନୁମାନ ପୁଣି ଚିନ୍ତା କରୁଛନ୍ତି, ଯଦି ଏ ବ୍ରହ୍ମାସ୍ତ୍ର ମତେ ବିନାଶ ନ କରୁଛି,
ନ କରୁଛି,
ହଁ କଣ
ତାହେଲେ ଜଗତ କ'ଣ କହିବ?
ପ୍ରଭୁ ନିନ୍ଦା ହବ,
ଇଏ ଏଡ଼େ ପରାକ୍ରମୀ ବିକ୍ରମୀ ସ୍ୱୟଂ ନାରାୟଣ ହଉଛନ୍ତି ପରମବ୍ରହ୍ମ ରାମ, ସାଧାରଣ ଗୋଟିଏ ବଣର ମାକୁଡ଼କୁ ମାରିପାରିଲେ
ରାମ ମାରିପାରିଲା ମାଙ୍କଡ଼,
ନା
ତାହେଲେ ମାରିଲେ ନିନ୍ଦା, ନ ମାରିଲେ ବି ନିନ୍ଦା।
ବାବା,
ନିନ୍ଦା
କହିଲେ, ରହ ସେଇଠି ରହିଯା, ମୁଁ ବିଚାର କରୁଛି।
ଅପେକ୍ଷା କର,
ଏତିକି କହି କ'ଣ କଲେ? ଗୋଟିଏ ରାଗ ଆଜ୍ଞା ଚିନ୍ତା ଦେଶାକ୍ଷ କଲେ, ବାମ ଜାନୁପାତି ଭୂମି ଭାଗେ,
ବାମ ଜାନୁ ପାତି ଭୂମି ଭାଗେ,
ବାହୁ ପ୍ରସାରୀ ବୀର
ବାହୁ ପ୍ରସାରୀ ବୀର
ଦଶନ ଖତାର କୁନ୍ତ ମୁନୁ ବଳି, ବସାଇଲା ବକ୍ଷ ମଧ୍ୟ ଭାଗେ ସେ ପାବନି ପାବନି
ପାବନି ପାବନି
ସାଇଲା ବକ୍ଷ ମଧ୍ୟ ଭାଗେ। ଦଶ ନଖ ତାର କୁନ୍ତ ମନୁବଳି ବାମଜାନକୁ ଭୂମିରେ ପାତି ଦେଇଛନ୍ତି ହନୁମାନ, ବୀର ହନୁମାନ। ଯେତେବେଳେ ବକ୍ଷକୁ ବିଦାରଣ କରିଦେଇଛନ୍ତି, ରାମ ଅଭିଷେକ ମୂର୍ତ୍ତି ଖାଲି ଆଜ୍ଞା ବ୍ରହ୍ମାସ୍ତ୍ର ଦେଖୁନି, ତ୍ରିଦଶ ଦେଖୁଛନ୍ତି ଆଜ୍ଞା। ଜୟ ହନୁମାନ, ଜୟ ହନୁମାନ, ଶ୍ରେଷ୍ଠ ଭକ୍ତ ବୀର ହନୁମାନ କହି ପୁଷ୍ପବୃଷ୍ଟି କରୁଛନ୍ତି ଆଜ୍ଞା। ଏତିକି ବେଳେ ବିଶ୍ୱାମିତ୍ର ଦେବର୍ଷି ନାରଦ ଦେଖିଦେଲେ, କହିଲେ ଆରେ ଏ ତ ସଂସାର ନଷ୍ଟ ହେଇଯିବ।
ଜଳିଯିବ, ଜଳିଯିବ ବାପା।
ତେଣୁକରି ଦୌଡ଼ି ଗଲେ ପିତାମହ ବ୍ରହ୍ମାଙ୍କ ପାଖକୁ, ସମସ୍ତ ବୃତ୍ତାନ୍ତ କହିଦେଲେ ଆଜ୍ଞା। ପିତାମହ ବ୍ରହ୍ମା ଆସିଗଲେ, କହିଲେ ସବୁଠି କଳି ଲଗାଉଛୁ, ସମାଧାନ ବେଳକୁ ମୋ ପାଖକୁ ଆସୁଛୁ, କଣ କଲେ ନା ଆଜ୍ଞା, ବିଶ୍ୱାମିତ୍ରଙ୍କୁ ସମସ୍ତ ସୈନ୍ୟଙ୍କୁ ଆଜ୍ଞା ସଞ୍ଜୀବନୀ ମନ୍ତ୍ର ପଢି ସେ ମୂର୍ଚ୍ଛା ଯାଇଥିବାରୁ ତାଙ୍କୁ ବଞ୍ଚେଇଲେ।
କଣ କରିବି?
ତାପରେ ହନୁମାନ ଆଜ୍ଞା ବସିଛନ୍ତି, ଏଣେ ରାମଚନ୍ଦ୍ର ଭୋ ବହି କାନ୍ଦୁଛନ୍ତି ଆଜ୍ଞା। ଏଇ ସମୟରେ ବିଶ୍ୱାମିତ୍ର କହିଲେ, ତାହେଲେ ଏଭଳି ଭୟଙ୍କର ଦୃଶ୍ୟ ମୁଁ ଦେଖିଲି, ମୋର ତର୍ପଣ ସିଦ୍ଧି ହୋଇଗଲା, ବର୍ତ୍ତିଲା ବାତାୟୁ, ଇଏ ହନୁମାନ ପ୍ରାଣ ପାଉ, ଚିତ୍ରାଙ୍ଗଦ ପ୍ରାଣ ପାଉ। ତେଣୁକରି ଏଇଠି ଯୋଉ ପଦ୍ମାସନରେ ବସିଥିଲେ, ଆଜି ବସି ପଡ଼ିଥିଲେ ବ୍ରହ୍ମାସ୍ତ୍ର ମାରି ପ୍ରଭୁ ରାମଚନ୍ଦ୍ର, ନିଜେ ବ୍ରହ୍ମା ଆଜ୍ଞା ପ୍ରତ୍ୟାବର୍ତ୍ତନର ଅଶ୍ୱକୁ ଫେରାଇ ନେବାର ମନ୍ତ୍ରପାଠ କରି ଭଗବାନ ରାମଚନ୍ଦ୍ରଙ୍କର ତୃଣୀକୁ ଫେରିଯାଇଛି ବ୍ରହ୍ମାସ୍ତ୍ର ଆଜ୍ଞା। ଏଇଠି ପ୍ରଭୁ ରାମ ଆଉ ହନୁମାନ ଦୁଇ ଜଣ କୋଳାଗ୍ରତ ହୋଇଛନ୍ତି।
ଆଲିଙ୍ଗନ।
ହଉ, ଗୁଣି ବିଶାରଦ ବିବୁଧ ମଣ୍ଡଳୀ ଶୁଣିଲେ ବାରେ ଶ୍ରବଣ, ଯାହା ଯାହା ନ୍ୟାୟମାନ ଆଜ୍ଞା ଏବେ ହୋଇଲା ତ ଆଲୋଚନା। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳାହୁଳି କର ତାଳି ଥାଉ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଦୁଇ ଗାୟକ ପତି ଓ ଚମ୍ପତି, ଏମାନେ ଅତ୍ୟନ୍ତ ସାର୍ଥକ ଭାବରେ ଏଇଟାକୁ ପରିବେଷଣ କଲେ। ଏପଟେ ଭକ୍ତ ଏବଂ ଭଗବାନଙ୍କ ଭିତରେ ସଂଘର୍ଷ ଭିତରେ ଆମର ବାଦୀପାଲାର ଦୁଇ ଗାୟକ ପରସ୍ପରର ସମ୍ମୁଖୀନ ହେଇ ରାମଙ୍କ ନାମ ଏବଂ ରାମ ନିଜେ ୟାଙ୍କର ସଂଘର୍ଷର ଯେଉଁ କାହାଣୀର ଅପୂର୍ବ ପରିବେଷଣ କଲେ, ମୁଁ ଭାବୁଛି ମୋ ସହିତ ଅନ୍ୟ ଶ୍ରୋତାମାନେ ମଧ୍ୟ ନିଶ୍ଚୟ ଅଭିଭୂତ ହେଇଥିବେ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ମୁଁ ତାଙ୍କୁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।